ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ପିପିଲିଠାରେ ମହାନ ବିଜେଡି ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ 68ତମ ଜନ୍ମଜୟନ୍ତୀ ଅବସରରେ ପ୍ରଦୀପ ମହାରଥୀ ମେମୋରିଆଲ କ୍ରିକେଟ ଲିଗ୍ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ତଥା ଏମ୍ଏଲ୍ଏ ରୁଦ୍ର ପ୍ରତାପ ମହାରଥୀ, ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀଙ୍କ ସମେତ ପିପିଲି ପଞ୍ଚାୟତର ଚେୟାରମ୍ୟାନ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କର କ୍ରୀଡ଼ା ପାଇଁ ଉତ୍ସର୍ଗୀକୃତ ଜୀବନକୁ ସବୁ କ୍ରୀଡ଼ାବିତ୍ଙ୍କ ପାଖରେ ମନେ ପକାଇବା ସହ ପ୍ରଦୀପ ମହାରଥୀଙ୍କର ସ୍ମୃତିଚାରଣ କରିଥିଲେ। ପିପିଲିର ଲୋକପ୍ରିୟ ବିଧାୟକଙ୍କ ସ୍ମୃତିରେ ଏହି କ୍ରୀଡ଼ା ମହୋତ୍ସବର ଆୟୋଜନ ପ୍ରତିବର୍ଷ ହେବା ସହ ଅଞ୍ଚଳରେ କ୍ରୀଡ଼ାରେ ବିକାଶ ହେବ ବୋଲି ପ୍ରତିଶ୍ରୁତି ରଖିଥିଲେ ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।